ଆଜି ଆମେ ମିଠା ସୁଜି ଉପମା ଶିଖିବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଭଜା ହୋଇଥିବା ସୁଜି, ଚିନି, ଲୁଣ, ସୋରିଷ, ଗୋଟା ଜିରା, ଶୁଖିଲା ଲଙ୍କା, ବାଦାମ, ଛେଚା ହୋଇଥିବା ଅଦା, ଭୃସଙ୍ଗ ପତ୍ର ଓ ତେଲ। ପ୍ରଥମେ କରେଇ ଗରମ କରିବା। କରେଇ ଗରମ ହୋଇଗଲେ ତେଲ ଦେବା। ତେଲ ଗରମ ହୋଇଗଲେ ଶୁଖିଲା ଲଙ୍କା ଦେବା, ଗୋଟା ସୋରିଷ, ଗୋଟା ଜିରା ଦେବା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ସୋରିଷ ଜିରା ଭଲ ଭାବେ ଫୁଟି ହୋଇଗଲେ ଏଥିରେ ଭୃସଙ୍ଗ ପତ୍ର ଦେବା, ଛେଚା ହେଇଥିବା ଅଦା ଦେବା। ଏହାକୁ ଅଳ୍ପ ଭାଜି ନେବା। ଏବେ ଏଥିରେ କଞ୍ଚା ବାଦାମ ଦେବା। ବାଦାମକୁ ଭଲ ଭାବେ ଭାଜି ନେବା। ବାଦାମ ଭାଜିଲା ବେଳେ ଗ୍ୟାସକୁ ଧିମା ଆଞ୍ଚରେ ରଖିବା। ଆପଣମାନେ ଚାହିଁଲେ କାଜୁ ଓ କିସମିସ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ଆମର ବାଦାମ ଭଲ ଭାବେ ଭାଜି ହୋଇଗଲାଣି। ପୂର୍ବରୁ ଭଜା ହୋଇଥିବା ସୁଜି ଦେବା। ପୂର୍ବରୁ ସୁଜିକୁ ମୁଁ ଲାଲ କରି ଭାଜି ନେଇଛି। ଏଠି ମୁଁ 1 କପ୍ ସୁଜି ନେଇଛି। ଏବେ ଏହାକୁ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଚିନି ଦେବା। ଆପଣଙ୍କୁ ଯେତେ ମିଠା ପସନ୍ଦ ସେଇ ଅନୁସାରେ ଚିନି ଆଡ଼୍ କରିବେ। ଏବେ ଏହାକୁ ହାଲକା ଗୋଳେଇ ଦେବା। ଏବେ ଏଥିରେ ପାଣି ଦେବା। 1 କପ୍ ସୁଜି ପାଇଁ ହାଫ୍ ଗ୍ଲାସ୍ ପାଣି ଦେବା। ସୁଜି ଫୁଲିବା ପାଇଁ କିଛି ସମୟ ଛାଡ଼ିଦେବା। ସୁଜିକୁ ମଝିରେ ମଝିରେ ଗୋଳାଇ ଦେବା। ଉପମା ବନେଇଲା ବେଳେ ଗ୍ୟାସକୁ ଧିମା ଆଞ୍ଚରେ ରଖିବା। ଦେଖନ୍ତୁ, ଏବେ ଆମର ସୁଜି ଭଲ ଭାବେ ଖୋଲି ହୋଇଗଲାଣି, ଉପମା ବି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ବାଉଲକୁ କାଢ଼ି ନେବା। ଏବେ ଆମର ମିଠା ସୁଜି ଉପମା ରେଡ଼ି ହୋଇଯାଇଛି। ଅଳ୍ପ ଧନିଆ ପତ୍ର ନେଇ ଗାର୍ନିସିଂ କରିଦେବା। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.